ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛୁ। ଆଜିର ଏଇ ଶୁଭ ସକାଳକୁ ଆମ ଘରକୁ। ଏବେ ଟାଇମ୍ ପୁରାପୁରି 9:30 ହେଇଗଲା। ଏମାନେ ରେଡ଼ି ହେଇଗଲେ ଯିବା ପାଇଁ। ଏ ତାର ନେଇଗଲା ରୁଟି, ଝୁଡ଼ଙ୍ଗ ଆଳୁ ଭଜା। ଆଉ ଝିଅ କ'ଣ ଦେଇଛୁ ଝିଅ? ସେ ଓରିଓ ବିସ୍କୁଟ ନେବେ, ସ୍କୁଲ ଯିବେ। ତାପରେ ଆମେ ଅଷ୍ଟମୀ ପାଇଁ ଯେଉଁ ଚାଉଳ ଫାଳ ବଟା ବଟି କରିବା କାମରେ ଲାଗିଯିବା ଆଜି।
ମାଞ୍ଚି ଆମ ମତେ କାମ କରିବ, ମୁଁ ଆସିଲା ପରେ ଯୋଉଟା କିଛି କରିବିନି ଆଉ।
ନ କଲେ ପିଠା ଖାଇବୁନି, ସରିଲା କଥା। ଆଉ ଆଉ କି କ'ଣ କାମ କଲେ ତ ପିଠା ଖାଏ, କାମ ନ କଲେ ପିଠା ଖାଇବ।
ଇଏ ସେମିତି ପୁରେଇଛୁ ବାଗିଆ ଉପରେ।
କ'ଣ ବାଗେଇକିନା ପୁରେଇନି?
ଠାକିଲା ମତେ।
ଛାଡ଼ିକିନା ମୁଁ ବସେଇକି ଆଗ ଆସିଲା ଭାରି।
ହେଲେ ଓଲଟା ପୁରେଇକି ନା ବୁଦ୍ଧି ଦେଖାଉଛି, ମାନେ ବାଁ ପଟା ଡାହାଣ ପଟେ, ଡାହାଣ ପଟା ବାଁ ପଟେ।
ମୁଁ ତତେ ବୁଦ୍ଧି ଦିଶଉଛି, ବାଁ ପଟ ଡାହାଣ ପଟ, ଡାହାଣ ପଟ ବାଁ।
ଆଉ ନହେଲେ ତ କଣ ମୁଁ ତ ବାଗେଇ
ତୁ ପିନ୍ଧିବା ତ ଦେଖିବୁନି କୋଉ ପଟେ କ'ଣ ଅଛି ନ ଅଛି ବୋଲି।
ନାଇଁ, ଦେଖିବି କଣ?
ଆରେ ସେ ତାଙ୍କର ମାଲ ଦେଇଛୁ?
ହଁ, ସବୁ ସେ ପୁରେଇ ଯିବା ତାର। ମୁଁ ତାର ବ୍ୟାଗ୍ ଫ୍ୟାଗ୍ ପୁରେଇଲି, ସେ ତାର ବାହାରିଲା। ଆଉ ସେ ନିଜେ ଆପେ ଆପେ ରେଡି ହେଇକି ଯାଇଛି।
ହଉ ଚାଲ।
ଆଲୋ ବାହୁବଳି ହେଇଯିବ।
ଗରମ ଗରମ ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜା ଏବେ ଖାଇବା। ଝୁଡ଼ଙ୍ଗର ବଢ଼ିଆ ବଢ଼ିଆ ହେଇଛି। ବିରି ଚାଉଳ ଭିଜେଇ ଦେଇଛି ଅଷ୍ଟମୀ ପାଇଁ, ଆଉ ଏବେ ଧୁଆ ଧୋଇ ହେବ। ଆଉ ଏଠି ଦେଖନ୍ତୁ ମୋର କେଡ଼େ ପାଟି କରୁଛୁ। ଏଠି ମୋର ହେଇଯାଇଛି ଅଲରେଡ଼ି, କୋବି ଆଳୁ ତରକାରୀ କରିଦେଇଛି, ଆଉ କିଛି କରିନି। ଯେଉଁ ସକାଳେ ଭାଜିଥିଲି ଝୁଡ଼ଙ୍ଗ ଆଳୁ ଭଜା ଆଉ ଅଛି। ଆଉ ଯିଏ ତାର ଖାଇଲା ଆଳୁ ସିଝାକୁ ବାଇଗଣ ପୋଡ଼ା। ଆଉ ଏବେ ଚାଲିଲୁ ମାର ମୋର ଖାଇବୁ। ଅଲରେଡ଼ି ଏଇଟା ମୁଁ ବିରି ଚାଉଳ ଭିଜେଇଛି, କିନ୍ତୁ ଠାକୁରଙ୍କ ପାଇଁ ଭିଜେଇନି। ଖାଇସାରିଲେ ଲୁଗା ବଦଳିକି ପୁଣି ପାଣି ଆଣିବି। ପାଣି ଆଣିଥିଲି ସକାଳେ, ଏ ବାଇଗଣ ଯାଇକିନା ଛୁଇଁଦେଲା ଲାଗିକିନା, ଆଉ ସେ ପାଣି ଢାଳିଦେଲି। ଠାକୁରଙ୍କ ପାଇଁ ହେଲେ ଅଳ୍ପ ଚାଉଳକୁ ବିରି ତିନ୍ତେଇବି, ଖାଇସାରିଲେ ଆଣିବି। ତାପରେ ତାକୁ ରାତିରେ କରି ପଛରେ ୟା କରିଦେଲା ସରିଲାଣି। ସାର୍ଟ ପିନ୍ଧି ନଙ୍ଗ ହେଇଛୁ। ନା, ମୁଁ କହିବିନି ତ ନଙ୍ଗ ହେଇଛୁ ଭିଡ଼ିଓ କାନ। ମୁଁ ଏରେ କାଲି ଅଷ୍ଟମୀ, କାଲି ପିକନିକ୍ ନୁହେଁ। ପିକନିକ୍ ପାଇଁ ମେସେଜ କରିବେ, ଫୋନ୍ କରିବେ, ପଇସା ମାଗିବେ ହେଲା। ପିକନିକ୍ ମୁଁ ପଇସା ବାପା ପଇସା ଦେବେ ତ ପିକନିକ୍ ପାଇଁ ଯା। ଆରେ କାଲି ଅଷ୍ଟମୀ, ବାପା ଏଇନା ଗୁରୁବାର ଆସିବେ, ବାପା ଏଇନା ଆସିବେନି। ତୁ ଯା କାମ ଲେ, ମତେ ଭୋକ କଲାଣି, ଖାଇଲେ କେତେ କାମ କରିବି। ହଁ, କ'ଣ କୋଉଠି? ବାରିପଟୁ ବାହାରି ଯାଇଛି। ଆଉ ଏଇଟା ହେଇଥିବ ଏଇଠୁ। ଆଉ ପାଣି ଛାଡ଼ିନି, ଡାକରା ଚାଲିଛି। ଆଉ ଯିବା ଏବେ ଖାଇଦେବା। ଖାଇସାରିଲେ ଲୁଗା ଧୋଇକି ପାଣି ଆଣିବା। ତାପରେ ହେଉଛି ବିରି ଚାଉଳ ଧୁଆ କରି ସାରିଲା ପରେ, ସନ୍ଧ୍ୟା ସାରିଲା ପରେ ଠାକୁରଙ୍କ ପାଇଁ ବିରି ଚାଉଳ ବାଟିକି ରଖିଦେବି ଠାକୁର ଘରେ। ତାପରେ ଘର ଦ୍ୱାର ପୋଛାପୋଛି ହେବ। ରାତିକି ଅଲରେଡ଼ି ତରକାରୀ କରିଦେଇଛି ତ, ରାତି ପାଇଁ ବି କରିଦେଇଛୁ, କାରଣ ମା ଛୁଆ ତିନି ଜଣ ଆମେ ଖାଇବୁ, ମା ଖାଇବେ, ଝିଅ ଖାଇବ, ମୁଁ ଖାଇବୁ। ସାବୁନ ଟିକେ ଲାଗିଯାଇଛି। ରାତିରେ ତ ପିଠା ହେଲେ ଆମେ କହିବେ ରୁଟି ଫୁଟି ଖାଇବୁନୁ, ସେ ପିଠା ଖାଇବେ ଆଉ ତରକାରୀ ଖାଇବେ ସକାଳେ। ପୁଣି କାଲି ସକାଳେ ଅଷ୍ଟମୀ ପିଠା। ଆଉ ଚାଲିଲେ ଆମେ ଖାଇବା ପାଇଁ ଆସିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଉ ଇଭିନିଂ ତ ନାଇଁ, ନାଇଟ୍ ହେଇଗଲାଣି, ମାନେ 8:30 ହେଇଗଲାଣି। ଆଉ ଭିଡ଼ିଓ ତ କିଛି କରିନଥିଲି, କାଲି ତ କାମରେ ବ୍ୟସ୍ତ ଅଛି। ଠାକୁର ଘରେ ରଖିଦେଇଛି ଠାକୁରଙ୍କ ପାଇଁ। ଏଠି ବିରି ଚାଉଳ ମୋର ମାନେ ଖାଇବା ପାଇଁ ଯେତିକି ରଖିଦେଇଛି, ମାନେ ମୁଁ ଏକା କାହିଁ କରୁନି, କାହିଁକି ନା ଏତେ ଗୁଡ଼ିଏ କାହିଁ କରିବି, ଧୁଆ ଧୁଇ କରିବି। ଠାକୁରଙ୍କ ପାଇଁ ଅଳ୍ପ କରିକି ଠାକୁର ଘରେ ରଖିଦେଇଛି। ଆଉ ଏବେ ସକାଳେ ଯେଉଁ କୋବି ତରକାରୀ କରିଥିଲି, ଟିକେ କୋବି ଟିକେ ଆସିଥାନ୍ତା, ତାକୁ ଆଉ ଟିକେ ଗରମ କରିଦେଲି, ଦେଇଦେଲି। ଆଉ ପିଠା କରିସାରିଲେଣି, ଦୁଇପଟ ରୁଟି ମା ପାଇଁ କରିଛି, ସେପଟେ ପିଠା କରିଦେଇଛି। ଆପଣ ଦେଖିବା। ଆଜି ଟମାଟୋ ଏତିକି ଆସିକି ଭଲ ଲାଗିବ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା। ଅଷ୍ଟମୀ କାମରେ ସରିଗଲା। ଖାଲି ସକାଳେ ଉଠିଲେ ଗାଧେଇ ପାଧେଇ ଠାକୁରଙ୍କ ପାଇଁ ପିଠା କରିବା, ତୁଳସୀ ପୂଜା କରିବା, ଛୁଆମାନେ ପିନ୍ଧିବେ। ତାପରେ ଅଷ୍ଟମୀ ପିଠା, ଏଣ୍ଡୁରି ପିଠା ଖିଆ ହେବ। ଖାଲି ଟିକେ ବ୍ୟାକ୍ କ୍ୟାମେରା ମୁଁ ଦେଖେଇ ଦେଉଛି। ସୁଜି ବିରି ଏତିକି ସିଝେଇ ଦେଇକି ଗୋଳେଇ ଦେଇକି ରଖିଦେଇଛି। କ'ଣ ପାଇଁ ନା ତାକୁ ମୁଁ ସକାଳେ ଇଟଲି କରିବି। ବାଇଗଣଟା ଆମର ଖାଇବନି, ମୁଁ ଜାଣିଛି ସେ ଖାଇବନି। ସେ ଖାଇଲେ ଚକୁଳି ପିଠା ଖାଇବ, ସେ ଏଣ୍ଡୁରି ପିଠା ଖାଇବନି। ସେଥିପାଇଁ ତ ଆମେ ଇଟଲି କରିଥିଲି, ସେ ଖାଇବ। ଆଉ ଏଠି ଠାକୁରଙ୍କ ଘରେ ଭିତରେ ଦେଖନ୍ତୁ।
लिक्विड, इसमें तो टाइम लगेगा, कुछ टाइम तो सहना पड़ेगा ना।
ଭିତରେ ରହିଯାଇଛି।
इतना सहना। एसिडिटी से जल्द राहत के लिए।
ଆଉ ଚାଲିଲି ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକିନା ରେଡ଼ି କରିଦେବା। ଖାଲି ଇଟଲି ଆଣ୍ଡ ଧୋଇଦିଏ, ସବୁ କାମ ଫିନିଶ୍। ତାପରେ ଟିକେ ଭିଡ଼ିଓ ଲୋଡ଼ କରିବାର ଅଛି, କାହିଁକିନା ସେ ଯାଇଛନ୍ତି ଯେଉଁ ଟୁରିଷ୍ଟ, ମୋତେ ସେ ଭିଡ଼ିଓ ଦେଇଛନ୍ତି, ମୁଁ ଲୋଡ଼ କରିବି ବୋଲି। କାଲି ହେଉଛି ଆକ୍ଚୁଆଲି ବିଏସ୍ଏନ୍ଏଲ୍ରେ ଜିଓ 2GB ସରିଗଲା। ତାପରେ ବିଏସ୍ଏନ୍ଏଲ୍ରେ 2GB ପକେଇଲା ଆଡ଼ିକି ବିଏସ୍ଏନ୍ଏଲ୍ ନେଟୱାର୍କ ହିଁ ପଳେଇଲା। କିଛି ଲୋଡ଼ କରିନି, ଲୋଡ଼ କରିବି। ରଖୁଛି, ଟାଟା, ବାଏ।